ସୋ ଲାଷ୍ଟ କ୍ଲାସ୍ରେ ଆମେ ଯେଉଁ ପଢ଼ିଥିଲେ ରେକ୍ଟାଙ୍ଗୁଲାର କୋର୍ଡିନେଟ୍ ସିଷ୍ଟମ୍ ଆଉ ପୋଲାର କୋର୍ଡିନେଟ୍ ସିଷ୍ଟମ୍, ତାର ଗୋଟେ ପ୍ରୋବ୍ଲେମ୍ ଏକ୍ଜାମ୍ପଲ୍ ଦେଖିବା। କ'ଣ ଦେଖିବା ନା ସେ ଦେଇଛି ଗୋଟେ କ'ଣ ନା ଗୋଟେ କାର୍ଟେଜିଆନ୍ କୋର୍ଡିନେଟ୍ର ପଏଣ୍ଟ ଦେଇଛି। କାର୍ଟେଜିଆନ୍ କୋର୍ଡିନେଟ୍ର ପଏଣ୍ଟ ଦେଇଛି କ'ଣ ନା ଏକ୍ସ ଗୋଟେ ପଏଣ୍ଟ ଦେଇଛି, ଭ୍ୟାଲୁ ଦେଇଛି 1 ଆଉ -1। ବୁଝିପାରିଲ? ଏତିକି ଦେଇଥିବ। ତାକୁ କହିଛି write in polar coordinate system, write in polar form. Polar form ମାନେ କ'ଣ? ଆର୍ ଥିଟା। ଏତିକି ମୁଣ୍ଡକୁ ଆସିଲା, ବୁଝିଲ? ତାହେଲେ ଆମର ଯେଉଁ କୋଅର୍ଡିନେଟ୍ ସିଷ୍ଟମଟା ଅଛି, ଏଇଟା ଅଛି। ଏଠି ଦେଖ, ଏଠି ଅଛି କ'ଣ? Plus minus. Plus minus କିଏ? ତୁମେ ଆଗ x, x dash, y, y dash। ତାହେଲେ ପ୍ଲସ୍ କେତେ କେଉଁଠି ନା ଏକ୍ସଟା ପ୍ଲସ୍ ଏଇଠି, ୱାଇଟା ମାଇନସ୍ ଏଇଠି। ତାହେଲେ ଏଇ କୋଅର୍ଡିନେଟ୍ରେ ରହିବ ଆମର ପଏଣ୍ଟଟା। ତାହେଲେ ଏକ୍ସର ଭ୍ୟାଲୁ କେତେ? ୱାନ୍ ଦେଇଛି। ତାହେଲେ ଏକ୍ସ ଆକ୍ସିସ୍ର ଯେଉଁଠି ଛୁଇଁଥିବ ସେଇଟା ହେଉଛି ୱାନ୍, ବୁଝିହେଲା? ତ ୱାଇ ଆକ୍ସିସ୍ର ଯେଉଁଠି ଛୁଇଁଥିବ ସେଇଟା ହେଉଛି କେତେ ନା -1, ବୁଝିହେଲା? ତାହେଲେ ଏଇଟା ହେଉଛି ୱାନ୍ ମାଇନସ୍ ୱାନ୍ ଏଇ ପଏଣ୍ଟଟା, ବୁଝିପାରିଲ? ସୋ ଏଇ ପଏଣ୍ଟର ସେ କହିଛି କ'ଣ? ପୋଲାର କୋଅର୍ଡିନେଟ୍, ବୁଝିହେଲ? ମାନେ ଆର୍ ଥିଟାରେ ଲେଖିବା ଏଇ ପଏଣ୍ଟଟାକୁ। ତାହେଲେ ଏଇଠି ଆମର ଏଇଟା ଥିଟାଟା କେଉଁଟା ନା ଏଇଟା ଥିଟା, ବୁଝିପାରିଲ? ଦେଖ, ଏଇଟା ୱାନ୍ ଆଉ ମାଇନସ୍ ୱାନ୍ରେ ଅଛି, ମାନେ ଏଇଟା 90 ଡିଗ୍ରୀ। 90 ଡିଗ୍ରୀ ମାନେ ଏଇଟା ଥିଟା, ଏଇଟା ସମାନ ସମାନ 90 ଡିଗ୍ରୀକୁ ଭାଗ କରୁଛି। ତାହେଲେ କେତେ ଏଇଟା? ଏଇଟା 45 ଡିଗ୍ରୀ। ତାହେଲେ ଥିଟା କେତେ? 45 ଡିଗ୍ରୀ, ବୁଝିପାରିଲ? ତାହେଲେ ଆର୍ ଥିଟା, ଥିଟା କେତେ? ଆର୍ କେତେ ଏଠି? ରେଡ଼ିୟସ୍। ରେଡ଼ିୟସ୍ ମନେକର ଏଇଟା, ଏଇ ଡିଷ୍ଟାନ୍ସଟା କେତେ? ଏଇ ଡିଷ୍ଟାନ୍ସଟା ରେଡ଼ିୟସ୍ ହେଲା, ଭଲ କି ମନେ ରଖ। ଆର୍ ହେଉଛି ଏଇଟା, ବୁଝିଲ? ଆର୍ କେତେ? ତାହେଲେ ଏ ପଏଣ୍ଟ ହେଉଛି କେତେ ନା ୱାନ୍ ମାଇନସ୍ ୱାନ୍। ତୁମେ ଡିଷ୍ଟାନ୍ସ ଫର୍ମୁଲା ପଢ଼ିଛ, କେତେ ନା ୱାନ୍ ମାଇନସ୍ ଜିରୋର ସ୍କୋୟାର ପ୍ଲସ୍ ମାଇନସ୍ ୱାନ୍ ମାଇନସ୍ ଜିରୋର ହୋଲ୍ ସ୍କୋୟାର ର ରୁଟ୍ ଓଭର, ବୁଝିହେଲା? ତାହେଲେ ୱାନ୍ ପ୍ଲସ୍ ୱାନ୍ର ରୁଟ୍ ଓଭର ତାହେଲେ କେତେ ହେଲା ନା ରୁଟ୍ ଟୁ, ବୁଝିହେଲା? ତ ଆମର ବାହାରିଗଲା ଆର୍ କେତେ? ରୁଟ୍ ଟୁ। ଏଇ ଯେଉଁ ଫର୍ମୁଲାଟା ଜାଣିପାରିଲ ତ? ଏଇଟା ହେଉଛି ଫାର୍ଷ୍ଟ ଇୟର ଅଲରେଡ଼ି ପଢ଼ିଥିବ। କାହିଁକି ନା ଦେଖ, ଆର୍ର ଫର୍ମୁଲା ହେଉଛି କ'ଣ? ମନେକର ଏଠି ହେଲା, ଏଇଟା ହେଉଛି ଜିରୋ ଜିରୋ, ତ ୱାନ୍ ମାଇନସ୍ ଜିରୋର ସ୍କୋୟାର ମାନେ ଏ ପଏଣ୍ଟ ମାଇନସ୍ ଏ ପଏଣ୍ଟର ସ୍କୋୟାର ପ୍ଲସ୍ ଏ ପଏଣ୍ଟ ମାଇନସ୍ ଏ ପଏଣ୍ଟର ସ୍କୋୟାର। ମାନେ ଯେଉଁ ଦୁଇଟାକୁ ଜଏଣ୍ଟ କରିଛି, ସେଇ ଦୁଇଟାର ଆମେ ଡିଷ୍ଟାନ୍ସ କାଢ଼ିବା। ଡିଷ୍ଟାନ୍ସଟା ଏମିତି କଢ଼ା ହୁଏ, ଦେଖିଦେବ। ଓକେ, ଆର୍ ବାହାରିଗଲା। ତାହେଲେ ଥିଟା ଆମର କ'ଣ ଦେଇଛି? 45। କିନ୍ତୁ ଆମେ କ'ଣ ଜାଣିଛେ? ଏଇ ଫୋର୍ଥ କ୍ୱାଡ୍ରାଣ୍ଟରେ ଆମର ଥିଟା କେତେ ବାହାରେ? ଆମର ଥିଟା କେତେ ନା ଟୁ ପାଇ ମାଇନସ୍ ଥିଟା। ଆମେ ପଢ଼େଇଥିଲି ଟୁ ପାଇ ମାଇନସ୍ ଥିଟା। ତାହେଲେ ଟୁ ପାଇ ମାଇନସ୍ 45 ଡିଗ୍ରୀ, ତାହେଲେ କେତେ ଏଇଟା? ଟୁ ପାଇ ଯେ କେତେ? 360 ଡିଗ୍ରୀ ମାଇନସ୍ 45 ଡିଗ୍ରୀ, ତାହେଲେ କେତେ ହେଲା? 315 ଡିଗ୍ରୀ। 315 ଡିଗ୍ରୀ ହେଇଗଲା। ତାହେଲେ ଆର୍ ଥିଟା କେମିତି ଲେଖା ହେବ ନା ଆର୍ ଥିଟା ଯେଉଁ ଆର୍ କେତେ ନା ରୁଟ୍ ଟୁ, ଥିଟା କେତେ? 315 ଡିଗ୍ରୀ, ବୁଝିହେଲା? ମାନେ ଗୋଟେ ପଏଣ୍ଟକୁ ତାହେଲେ କ'ଣ ଜାଣିଲ ନା ରେକ୍ଟାଙ୍ଗୁଲାର କୋଅର୍ଡିନେଟ୍ ସିଷ୍ଟମରେ ଲେଖିଲେ ୱାନ୍ ଆଉ ମାଇନସ୍ ୱାନ୍ ଲେଖିପାରିବା, ପୋଲାର କୋଅର୍ଡିନେଟ୍ ସିଷ୍ଟମରେ ଲେଖିଲେ ଏମିତି √2 315 ଡିଗ୍ରୀ ଲେଖିପାରିବା, ବୁଝିଲ? ସୋ ଏଇଟା ଭଲସେ ବୁଝ। ଆଉ ବାକି ମନେକର ଏଇ କ୍ୱାଡ୍ରାଣ୍ଟରେ ଦେଇଥାନ୍ତା, ସେମିତି ହେଇଥାନ୍ତା। ଏ କ୍ୱାଡ୍ରାଣ୍ଟରେ ଦେଇଥିଲେ ଥିଟା ଆମର ପାଇ ନିଆ ହେଇଥାନ୍ତା, ବୁଝିପାରିଲ ତ? ଆଉ ଏଠି ମଝିରେ ଦେଇଥିଲେ କ'ଣ ହେଇଥାନ୍ତା ନା ମନେକର ଏଠି ଯେମିତି ଟୁ ପାଇ ମାଇନସ୍ ଏଠି ହେଲା, ଏଠି ଦେଇଥିଲେ ପାଇ ମାଇନସ୍ ସମଥିଙ୍ଗ ହେଇଥାନ୍ତା, ବୁଝିପାରିଲ? ସୋ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ନା ଟ୍ରିଗୋନୋମେଟ୍ରିକ୍ ରେସିଓ ଆଉ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଦେଖିବା। ଆଜି ଏଇ ଛୋଟିଆ ପ୍ରୋବ୍ଲେମଟା ମୁଁ କରିଦେଲି, କାହିଁକିନା ଟିକେ ବୁଝିବା ପାଇଁ। ଓକେ, ସୋ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଆପଣମାନଙ୍କ ସାଙ୍ଗ, ଓକେ, ତାଙ୍କୁ ଟିକେ ଭିଡ଼ିଓ ସେୟାର କରନ୍ତୁ ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ କୁହନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ବୋଥ୍ ଦୁଇଟା ଯାକ ଆମର ଅଛି। ଆପଣ ଯେଉଁଟାରେ ବି ଚାହିଁବେ ଆମ ସହିତ ଯୋଡ଼ି ହେଇପାରିବେ। ଆଉ ଡାଉଟ୍ ଆପଣ ଆମେମାନେ ସେଇଠି ହିଁ କ୍ଲିୟର କରିବୁ। Okay, thank you guys.